ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ କିଏ ନିଆଁ ପୁଆଇଁ ହେବ ଆସନ୍ତୁ। ଦେଖନ୍ତୁ, ଏଇଠି ମୁଁ ନିଆଁ କରିଛି। ଆଉ ଯେଉଁମାନେ ହଳଦୀ ଆଉ ପାଳୁଅ ଓଲୁଅ ହେରିକା ଯେଉଁ ହେଇଥିଲା, ସେଟା ସବୁ ତଡ଼ାତଡ଼ି କରିଥିଲି, ତ ଶୁଖିଗଲାଣି। ସେରାକ ଗଦେଇ ଦେଇଥିଲି କାଲି। ଆଜି ଟିକେ ମୁଁ କହିଲି ନିଆଁ ଚେଙ୍ଗିଦେବା। ନିଆଁ ଚେଙ୍ଗିଦେଲେ ବାରିଘର ସଫା ହେଇଯିବ। ଆଉ କ'ଣ ଲଗା ଲଗି କରିବା ଟିକେ। ଆଉ ଚାଲନ୍ତୁ ଦେଖେଇବି ଗଛରେ କେମିତି ଲଙ୍କା ହେଇଛି ଆଉ ବାଇଗଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି ଗଛରେ କେତେ ସୁନ୍ଦର ଲଙ୍କା ହେଇଛି। ପୁରା ଚାରିଆଡ଼େ ଲଙ୍କା ହେଇଛି, ବଢ଼ିଆ ଲଙ୍କା। ଆଉ ଏଇଠି ବାଇଗଣ ହେଇଛି ଦେଖନ୍ତୁ। ଗଛ ମାନେ ଇଏ ହେଇଗଲାଣି, ତଥାପି ଗୋଟେ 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 ଫଳୁଛି। ଏଇଠି ଦେଖନ୍ତୁ ବାଇଗଣ। ତ ଆପଣମାନେ କ'ଣ କରୁଛନ୍ତି? ଗାଧେଇଲେଣି କି ନାହିଁ? ଆଉ ରୋଷେଇବାସ କଲେଣି କି ନାହିଁ? ମୁଁ ତ ଗାଧେଇନି ପର୍ଯ୍ୟନ୍ତ। ଆଉ ବାରି ସଫା କରି ସାରିଲା ପରେ ଗାଧା ପାଧା କରିବି, ତାପରେ ରୋଷେଇ କରିବା। ଆଉ ଟିକେ ଡେରିରେ ରୋଷେଇ କରିବି। ଆଉ ତ ରହିଲି। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ।